ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟ ଜଣ୍ଡିସ୍ ସଂକ୍ରମିତ ଘଟଣାରେ ୭ ଦିନ ପାଇଁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। କିନ୍ତୁ ୟା ଭିତରେ ପ୍ରଶ୍ନ ଉଠୁଛି ଯେ ପିଲାମାନଙ୍କୁ ଜଣ୍ଡିସ୍ କେମିତି ବ୍ୟାପିଲା ଏବଂ ଏଥିପାଇଁ ଉତ୍ତରଦାୟୀ କିଏ ରହିବେ ଏବଂ ପରବର୍ତ୍ତୀ ସମୟରେ ଯେମିତି ଏ ଘଟଣାର ପୁନରାବୃତ୍ତି ନ ହେଉ, ସେଥିପାଇଁ କ'ଣ ପ୍ରିକସନ ନିଆଯାଇଛି। ୟା ଭିତରେ ଆମେ ସୂଚନା ଦେବା ପାଇଁ ଚାହିଁବୁ ଯେ ନବୋଦୟ ବିଦ୍ୟାଳୟ ସମିତି କମିଶନରଙ୍କ ନେତୃତ୍ୱରେ ଏକ ଟିମ୍ ପହଞ୍ଚି ସ୍ଥିତି ପରଖିଥିଲେ। ଖୋର୍ଦ୍ଧା ଜବାହାର ନବୋଦୟ ସ୍କୁଲର ପିଲାମାନେ ଶୀତକାଳୀନ ଛୁଟି ସାରି କିଛିଦିନ ତଳେ ସ୍କୁଲକୁ ଫେରିଥିଲେ ଏବଂ ଆସିବା ପରେ ଅଳ୍ପ କେତେଜଣ ପିଲା ଜଣ୍ଡିସ୍ ଆକ୍ରାନ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ପରେ ପରେ ୫୦ରୁ ଅଧିକ ପିଲା ଏଥିରେ ଆକ୍ରାନ୍ତ ହୋଇଥିଲେ। ଆକ୍ରାନ୍ତଙ୍କୁ ଖୋର୍ଦ୍ଧା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ୨୦୦ରୁ ଅଧିକ ପିଲାଙ୍କୁ ଅଭିଭାବକମାନେ ଘରକୁ ନେଇଯାଇଛନ୍ତି। ତେବେ ସ୍କୁଲ ଭିତରୁ, ନବୋଦୟ ବିଦ୍ୟାଳୟ ଭିତରୁ ବଳରାମ ଲେଙ୍କା, ଆମର ଖୋର୍ଦ୍ଧା ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବଳରାମ, ଯେତେବେଳେ ୫୦ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଜଣ୍ଡିସ୍ ଆକ୍ରାନ୍ତ କରୁଛି, ଏ ଗୋଟେ ଗୁରୁତର ସମସ୍ୟା। ନବୋଦୟ ବିଦ୍ୟାଳୟରେ ଏଭଳି ଘଟଣା ଘଟୁଛି। ଏଥିପାଇଁ ଯଦିଓ ସ୍କୁଲକୁ ବର୍ତ୍ତମାନ ଛୁଟି ଘୋଷଣା କରାଯାଇଛି ସାମୟିକ ଭାବରେ, କିନ୍ତୁ ପ୍ରଶ୍ନ ଏହା ଉଠୁଛି ଯେ ଏଥିପାଇଁ ଉତ୍ତରଦାୟୀ କିଏ ରହିଛନ୍ତି ଏବଂ ଯିଏ ବି ଉତ୍ତରଦାୟୀ ରହିଛନ୍ତି ତାଙ୍କ ବିରୋଧରେ କଣ ଆକ୍ସନ ନିଆଯାଇଛି, ଯେମିତି ଏ ଘଟଣାର ପୁନରାବୃତ୍ତି ନ ହେବ ସେଥିପାଇଁ କଣ ବ୍ୟବସ୍ଥା କରାଯାଇଛି, କେମିତି ସ୍ଥିତି ଆପଣ ଦେଖୁଛନ୍ତି ସେଠାରେ?
ସ୍ନିଗ୍ଧା, ଦେଖନ୍ତୁ, ଆଜି ଏଇ ଯୋଉ ଘଟଣା ଘଟିବାର ୪ ଦିନ ପରେ ଆଜି ଆସିକରି ପହଞ୍ଚିଛନ୍ତି ନବୋଦୟ ଯୋଉ ସମିତି ରହିଛି ତାର କମିଶନର ଆସିକି ପହଞ୍ଚିଥିଲେ। ତାଙ୍କ ଅଧୀନରେ ଟୋଟାଲ ତାଙ୍କୁ ମିଶିକି ୪ ଜଣିଆ ଟିମ୍ ଆଜି ଆସିକରି ଏ ଘଟଣାର ପୁରା ତନାଘନା କରିଥିଲେ ଏବଂ ଆଲୋଚନା କରିଥିଲେ ଅଧ୍ୟକ୍ଷାଙ୍କ ସହିତ, ଯିଏ ବିଦ୍ୟାଳୟର ଅଧ୍ୟକ୍ଷା ଅଛନ୍ତି ତାଙ୍କ ସହିତ, ୱାଟକୋ ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି ଅଧିକାରୀ ସିଏ ରହିଥିଲେ ଏବଂ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ଯୋଉ ପାଣି ଯାଇଥିଲା ଟେଷ୍ଟ ପାଇଁ, ୧୨ଟି ଜାଗାରୁ ପାଣି ଟେଷ୍ଟ ପାଇଁ ଯାଇଥିଲା, ସେ ରିପୋର୍ଟ ଏପର୍ଯ୍ୟନ୍ତ ଆସିନଥିବା କଥା ଅଧ୍ୟକ୍ଷା ମଧ୍ୟ ସୂଚନା ଦେଇଛନ୍ତି। ତେବେ ଏଇ ପ୍ରିକସନ ଯାହା ନିଆଯାଇଛି, ଯାହା ପ୍ରତିଷେଧକମୂଳକ ବ୍ୟବସ୍ଥା ସ୍ୱରୂପ ସ୍କୁଲର ଯୋଉ ୫୬୦ ପିଲା, ତାଙ୍କ ଭିତରୁ ପାଖାପାଖି ୧୦୦ ପିଲା ଦଣ୍ଡିସରେ ଆକ୍ରାନ୍ତ ହେଇଥିଲେ। ଆଜି ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି ଯେ ୮୧ ହେଉଛନ୍ତି ଦଣ୍ଡିସ ଆକ୍ରାନ୍ତ, କିନ୍ତୁ ଯୋଉ ପିଲାମାନେ ଘରକୁ ଯାଇଛନ୍ତି ସେମାନଙ୍କ ସଂଖ୍ୟା ଯଦି ଦେଖାଯାଏ ତାହେଲେ ଏମାନଙ୍କ ସଂଖ୍ୟା ୧୦୦ ପାର କରିଯାଉଛି। ତେବେ ଏଇ ଯୋଉ ସଂଖ୍ୟା ଧୀରେ ଧୀରେ ବଢିବା କାରଣକୁ ନେଇକରି ଚିନ୍ତା ପ୍ରକଟ କରିଥିଲେ କମିଶନ ଯୋଉ ଆସିଥିଲେ ଏବଂ ତାପରେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତୁରନ୍ତ ୟାକୁ ବନ୍ଦ କରିବା ପାଇଁ ହେଲେ ସ୍କୁଲକୁ ଛୁଟି ଘୋଷଣା କରାଯାଉ। ତେବେ ୧୪ ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆଜିଠାରୁ ୧୪ ତାରିଖ ପର୍ଯ୍ୟନ୍ତ ୭ ଦିନ ଧରି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ଏଇ ଯୋଉ ଛୁଟି ଘୋଷଣା ପିରିୟଡ ଭିତରେ ସ୍କୁଲକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯିବ ଏବଂ ତାଙ୍କର ବାଥରୁମ, ତା ସହିତ ମଧ୍ୟ ଯୋଉ ପାଣି ଯୋଉ ଜାଗାରୁ ଆସୁଛି, ପାଣି ଉତ୍ସ ଯୋଉଟା ରହିଛି, ଟାଙ୍କି, ଓଭରହେଡ ଟାଙ୍କି, ଏଗୁଡ଼ିକ ସଫା କରାଯିବ ଏବଂ ତାକୁ ସମ୍ପୂର୍ଣ୍ଣ ଭାବେ ବିଶୋଧନ କରାଯିବ। ତେବେ କେଉଁ କାରଣରୁ ଏତେ ବଡ ଘଟଣା ଘଟିଲା ବା ଜଣ୍ଡିସ୍ ପିଲାମାନେ ଆକ୍ରାନ୍ତ ହେଲେ? କାରଣ ପିଲାଙ୍କର ମୁଣ୍ଡ ଉପରେ ପରୀକ୍ଷା, ଏ ସମୟ ଭିତରେ ପିଲାମାନେ ଶହ ଶହ ପିଲା ଯେତେବେଳେ ଜଣ୍ଡିସରେ ଆକ୍ରାନ୍ତ ହେଉଛନ୍ତି ତାହା ନିଶ୍ଚିତ ଚିନ୍ତାଜନକ ଥିଲା। ତେବେ ଏକୁ କାହିଁକି ରୋକାଯାଇ ପାରିଲାନି, ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି ସେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ବିଦ୍ୟାଳୟର ଯିଏ ଅଧ୍ୟକ୍ଷ ଅଛନ୍ତି ସେ ଯେତେବେଳେ ଜାଣିଲେ ଯେ ଜଣ୍ଡିସରେ ପିଲାମାନେ ଆକ୍ରାନ୍ତ ହେଉଛନ୍ତି, ତାକୁ ସେ ଖାମଖିଆଲ ମନୋବୃତ୍ତି ଭିତରେ ହୁଏତ ନେଇଥିଲେ, ଯୋଉଥିପାଇଁ ୟାକୁ ରୋକାଯାଇ ପାରିଲା ନାହିଁ। ତେବେ ଆଜି ଅଧ୍ୟକ୍ଷା ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଯେ ଏ ଭିତରେ ସ୍କୁଲ ଭିତରେ ବହୁତ କନଷ୍ଟ୍ରକ୍ସନ କାମ ଚାଲୁଛି, ହୁଏତ କୋଉ ଜାଗାରେ ପାଇପ୍ ଫାଟିକି ତା ଭିତରେ ମଇଳା ପାଣି ପ୍ରବେଶ କରିଛି, ଯୋଉଥିପାଇଁ ଏମିତି ହେଇଥାଇପାରେ ବୋଲି ସେ ଆଶଙ୍କା କରିଛନ୍ତି। ତେଣୁ ଏ ୭ ଦିନ ଭିତରେ ମଧ୍ୟ ଯଦି ସେଇ ଯୋଉ ତ୍ରୁଟି ଯଦି ଥିବ ତାକୁ କେମିତି ସୁଧରାଯିବ ଏବଂ ଏ ସମସ୍ତ ଦିଗକୁ ସେ ତାକୁ ସୁଧାରିବା ପରେ ପିଲାଙ୍କୁ ୧୪ ପରେ ୧୫ ତାରିଖରୁ ସ୍କୁଲକୁ ଅଣାଯିବାର ବ୍ୟବସ୍ଥା କରାଯାଉଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଅଭିଭାବକମାନେ ପ୍ରଶ୍ନ ଉଠେଇଛନ୍ତି ଯେ ଏତେ ବଡ଼ ଅନୁଷ୍ଠାନ ଭିତରେ ମେଧାବୀ ଛାତ୍ରଛାତ୍ରୀମାନେ ପାଠ ପଢିବା ପାଇଁ ଘର ଛାଡ଼ିକି ହଷ୍ଟେଲରେ ରହୁଥିଲେ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟତମ ଯତ୍ନ ନେଇନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ ବା ବିଦ୍ୟାଳୟ କର୍ତ୍ତୃପକ୍ଷ, ଯାହା ଗୋଟିଏ ଚିନ୍ତାର ବିଷୟ। କାରଣ ଏ ପିଲାମାନେ ଏଠି ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି, ଯଦିଓ ଗୁରୁତର ଅବସ୍ଥା କାହାର ନାହିଁ, କିନ୍ତୁ ସମସ୍ତେ ପ୍ରାୟ ଏହି କାମଳ ରୋଗରେ ଆକ୍ରାନ୍ତ ହୋଇଥିବା କଥା ସ୍ପଷ୍ଟ ହୋଇଛି। ତେଣୁ ୟାର ଉତ୍ତରଦାୟୀ ନିଶ୍ଚିତ ଭାବେ ସ୍କୁଲର ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ନେବାକୁ ହିଁ ପଡ଼ିବ। ତେବେ ଏଇଟା ପ୍ରତିଷେଧକମୂଳକ ବ୍ୟବସ୍ଥା ସ୍ୱରୂପ ସ୍କୁଲକୁ ଛୁଟି କରାଯାଇଛି, କିନ୍ତୁ ଜଣେ ତାଙ୍କର ଏଇ ଯୋଉ କମିଶନର ଯୋଉ ଟିମ୍ ଆସିଥିଲେ ସେ ଟିମ୍ରୁ ଜଣେ ସଦସ୍ୟ ଏବେ ରହିବେ ସ୍କୁଲ ଭିତରେ, ଏ ସମସ୍ତ ବ୍ୟବସ୍ଥାକୁ ସେ ତନ୍ନ ତନ୍ନ କରି ଯାଞ୍ଚ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଏଥିପାଇଁ କିଏ ଦାୟୀ ଏବଂ କାହାର ଅବହେଳା ଲାଗି ଏତେ ବଡ଼ ପିଲାମାନେ, ଏତେ ସଂଖ୍ୟକ ପିଲା ରୋଗାକ୍ରାନ୍ତ ହେଲେ ବା ଜଣ୍ଡିସରେ ଆକ୍ରାନ୍ତ ହେଲେ ତାର ମଧ୍ୟ ତଦନ୍ତ କରି ରିପୋର୍ଟ ଦିଆଯିବ ଏବଂ ରିପୋର୍ଟ ପରେ ସ୍ପଷ୍ଟ ହେବ ଯେ ଏଥିପାଇଁ କାହାକୁ ଉତ୍ତରଦାୟୀ କରାଯାଉଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ବର୍ତ୍ତମାନ ପାଇଁ ଯେଉଁ ବିଦ୍ୟାଳୟର ଭିତରେ ଆପଣ ଦେଖୁଥିବେ, ଏ ବିଦ୍ୟାଳୟ ପରିସର ଭିତରେ ବର୍ତ୍ତମାନ ପିଲାମାନେ ତାଙ୍କର ଅଭିଭାବକମାନଙ୍କ ସହିତ ଘରକୁ ହିଁ ଯାଉଛନ୍ତି, କାରଣ ସ୍କୁଲ ଛୁଟି ହେଇଯାଇଛି। ଆଉ ଯେଉଁ ପିଲାମାନେ ଆକ୍ରାନ୍ତ ହେଇଛନ୍ତି ସେମାନେ ଘରେ ରହି ବର୍ତ୍ତମାନ ସେମାନେ ଚିକିତ୍ସା ହେବେ ଏବଂ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ସେମାନେ ମଧ୍ୟ ଚିକିତ୍ସିତ ହେବେ ଏବଂ ଯେଉଁ ପିଲାମାନେ ଆକ୍ରାନ୍ତ ନାହାନ୍ତି, ସେମାନଙ୍କର ମଧ୍ୟ ପ୍ରତିଷେଧକ ମୂଳକ ବ୍ୟବସ୍ଥା ସ୍ୱରୂପ ତାଙ୍କ ଅଭିଭାବକମାନେ ସେମାନଙ୍କର ଚିକିତ୍ସା କରାଇବେ, କାରଣ ଆଉ ଅଳ୍ପ ଦିନ ରହିଲା ପରୀକ୍ଷା, ଏ ପରୀକ୍ଷାକୁ ସେମାନେ ସାମ୍ନା କରିବେ।
ବଳରାମ, ଅଭିଭାବକ ମାନେ କଣ କହୁଛନ୍ତି ବା ବିଦ୍ୟାଳୟର ଯୋଉ ଛାତ୍ରମାନେ ରହିଛନ୍ତି ସେମାନେ କଣ କହୁଛନ୍ତି? ଯେତେବେଳେ କିଛି ପିଲାଙ୍କୁ ଜଣ୍ଡିସ୍ ଆକ୍ରାନ୍ତ ହୋଇଥିଲା, ଏ ସମ୍ପର୍କରେ ବିଦ୍ୟାଳୟର କର୍ତ୍ତୃପକ୍ଷ ଏ ସମ୍ପର୍କରେ ଜାଣିଥିଲେ, ସେ ସମୟରେ କଣ ପ୍ରିକସନ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା?
ଦେଖନ୍ତୁ ସ୍ନିଗ୍ଧା, ଏ ସମ୍ପର୍କରେ ଆମେ ମଧ୍ୟ ଯୋଉ ବିଦ୍ୟାଳୟର ଅଧ୍ୟକ୍ଷା ତାଙ୍କୁ ଆମେ ପଚାରିଥିଲୁ, ସେ କହୁଥିଲେ ଯେ ଜଣଙ୍କର ଯେତେବେଳେ ଚିହ୍ନଟ ହେଇଥିଲା ତାର ଚିକିତ୍ସା କରାଯାଇଛି, କିନ୍ତୁ ସେ ସମ୍ପୂର୍ଣ୍ଣ ରୋଗମୁକ୍ତ ହେଇଛି ନା ନାହିଁ ତାହା ସେମାନେ ଜାଣିବା ପୂର୍ବରୁ ଅନ୍ୟମାନେ ଧୀରେ ଧୀରେ ଆକ୍ରାନ୍ତ ହେଲେ। ତେବେ ସେ ଯାହା କହୁଛନ୍ତି, ଏତେ ସଂଖ୍ୟକ ପିଲା ଯେତେବେଳେ ଆକ୍ରାନ୍ତ ହେଲେ ତାହା ନିଶ୍ଚିତ ଭାବେ ସୂଚଉଛି ଯେ ପିଲାଙ୍କ ପାଖରେ ହୁଏତ ଏ ଜଣ୍ଡିସ୍ ରୋଗ କେମିତି ବ୍ୟାପେ ସେ ସମ୍ପର୍କରେ ତାଙ୍କ ପାଖରେ କୌଣସି ପ୍ରକାର ତଥ୍ୟ ଦିଆଯାଇ ନାହିଁ, ସେମାନଙ୍କୁ ସଚେତନ କରାଯାଇ ନାହିଁ ଏବଂ ତାଙ୍କର ମଧ୍ୟ ପ୍ରକୃତ ଠିକ ରୂପେ ଚିକିତ୍ସା କରାଯାଉନି। କାରଣ 2 ଦିନ ତଳେ ଯେତେବେଳେ ଆମେ ଆସିକି କ୍ୟାମ୍ପସରେ ପହଞ୍ଚିଥିଲୁ, ସେତେବେଳକୁ ଦୁଇଟି ଡାକ୍ତରୀ ଟିମ୍, ଗୋଟିଏ ହେଲ୍ଥ, ଗୋଟିଏ ହେଉଛି ଷ୍ଟେଟ୍ ଟିମ୍ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଟିମ୍, ଏମାନେ ରହିକରି ପିଲାଙ୍କର ରକ୍ତ ନମୁନା ସଂଗ୍ରହ କରୁଥିଲେ। ସେ ପର୍ଯ୍ୟନ୍ତ ତାଙ୍କ ପାଖରେ ତଥ୍ୟ ଥିଲା ଯେ 35 ଜଣ ଆକ୍ରାନ୍ତ ହେଇଛନ୍ତି, କିନ୍ତୁ ଆଜି ସ୍ପଷ୍ଟ କହୁଛନ୍ତି 81 ଜଣ ଆକ୍ରାନ୍ତ ହେଇଛନ୍ତି।
ଯେତେବେଳେ 80ରୁ ଉର୍ଦ୍ଧ୍ୱ ପିଲା ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି ଏବଂ ବିଭାଗୀୟ ଅଧିକାରୀ ଏକଥା କହୁଛନ୍ତି ଯେ ହୁଏତ କନଷ୍ଟ୍ରକ୍ସନ କାମ ଚାଲିଛି, କୌଣସି ପାଇପ୍ ଫାଟି ଯାଇଥିବ ଏବଂ ପାଣି ପାଇଁ ଏଭଳି ହୋଇଥାଇପାରେ, ଇଏ ଏକଦମ ଗ୍ରହଣୀୟ ନୁହେଁ।
କିନ୍ତୁ ସେଇଟାକୁ ଯଦି କୁହାଯିବ ତା ସଂଖ୍ୟା 100ରୁ ଅଧିକ।
ଉତ୍ତରଦାୟିତ୍ୱ ତାଙ୍କର ରହିଛି, ସିଏ ଉତ୍ତରଦାୟୀ ରହିଛନ୍ତି ଏବଂ ତାଙ୍କର ଇଏ କର୍ତ୍ତବ୍ୟର ଅବହେଳା କୋଉଠି ନା କୋଉଠି କରିଛନ୍ତି, ଯେଉଁଥିପାଇଁ ଆଜି ନବୋଦୟ ବିଦ୍ୟାଳୟ ପରିସରରେ ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିଛି। ପରବର୍ତ୍ତୀ ସମୟରେ ଯେମିତି ଏ ଘଟଣାର ପୁନରାବୃତ୍ତି ନେହୁ ସେ ଦିଗରେ ମଧ୍ୟ କର୍ତ୍ତୃପକ୍ଷଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବଳରାମ ଲେଙ୍କା, ଆମର ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ିଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।